ଘରୋଇ ବିଦ୍ୟାଳୟ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ବିରୋଧ ସହିତ ସରକାରୀ ବିଦ୍ୟାଳୟ ଭଳି ଘରୋଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ପାଠ୍ୟପୁସ୍ତକ, ପୋଷାକ, ସାଇକେଲ ଯୋଗାଣ ଆଦି ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ଭଡ଼ା ଘରେ ଚାଲୁଥିବା ସ୍କୁଲକୁ ସ୍ୱୀକୃତି ଦେବା ଭଳି ଅନେକ ଦାବି ହାସଲ ନିମନ୍ତେ All Odisha Private School Association ଡାକରାରେ ଆସନ୍ତା 21 ତାରିଖ ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦକୁ ପୁରୀ ଜିଲ୍ଲା କମିଟି ପକ୍ଷରୁ ପୂର୍ଣ୍ଣ ସମର୍ଥନ ସହିତ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶରେ ସାମିଲ ହେବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଆପୋଷ ପୁରୀ ଜିଲ୍ଲା କମିଟିର ସାଧାରଣ ପରିଷଦ ବୈଠକ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ କମିଟି ଅଧ୍ୟକ୍ଷ ସତ୍ୟ ମିଶ୍ର ଯୋଗଦେବା ସହ ପୁରୀ ଜିଲ୍ଲା କମିଟି କର୍ମକର୍ତ୍ତା ମହେନ୍ଦ୍ର ବିଷୋୟୀ, ବିମଳ ଦାସ, ବିଜୟ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ନିମାପଡ଼ା, ଗୋପ, ସତ୍ୟବାଦୀ, ଡେଲାଙ୍ଗ, କଣାସ, ବ୍ରହ୍ମଗିରି, ପିପିଲି, ପୁରୀ ସଦର ଏବଂ ସହରାଞ୍ଚଳରୁ ଶତାଧିକ ଶିକ୍ଷକ ପ୍ରତିନିଧି ଯୋଗ ଦେଇଥିଲେ। ଏହି ବୈଠକରେ ମନୋରଞ୍ଜନ ତ୍ରିପାଠୀ, ଲକ୍ଷ୍ମୀଧର ମାଝୀ, ବିଜୟ ମିଶ୍ର, ଯୋଗେନ୍ଦ୍ର ମହାପାତ୍ର, ହରିହର ନାୟକ, ବିଶ୍ୱଜିତ ରାୟ, ରାଜେଶ କୁମାର ଜେନା, ମଧୁସ୍ମିତା ନାଥ ଶର୍ମା, ଚୌଧୁରୀ ପ୍ରତାପ କୁମାର ସାହୁ, ପରୀକ୍ଷିତ ଦାସ, ବିଶ୍ୱଭୂଷଣ ବିଶ୍ୱାଳ, ହରେକୃଷ୍ଣ ଜେନା, ପ୍ରଦୀପ କୁମାର ଶତପଥୀ, କାଳିନ୍ଦୀ ଚରଣ ପଲାଇ, ରାଜଲକ୍ଷ୍ମୀ ପ୍ରଧାନ, ଭାରତଭୂଷଣ ଦାସ ପ୍ରମୁଖ ଉଦ୍ବୋଧନ ଦେଇ ବେସରକାରୀ ସ୍ତରରେ ଗଢ଼ି ଉଠିଥିବା ବିଦ୍ୟାଳୟଗୁଡ଼ିକୁ ସରକାର ଜାଣିଶୁଣି ଅବହେଳା ପ୍ରଦର୍ଶନ ସହ ସାବତ ପୁଅ ଭଳି ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ସଂଘର ଏକତା ବୃଦ୍ଧି ଏବଂ ଐକ୍ୟବଦ୍ଧ ସଂଗ୍ରାମ ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। 21 ତାରିଖ ଦିନ ବିଦ୍ୟାଳୟ ବନ୍ଦ ରଖି ଭୁବନେଶ୍ୱର ବିକ୍ଷୋଭ ସମାବେଶରେ ସାମିଲ ହେବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ରବିନାରାୟଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ମିଶ୍ର, ସଭାପତି, All Odisha Private School Association Puri ଜିଲ୍ଲାର। ଆଜି ଆମର ପ୍ରଥମ ଆମେ ସମାବେଶ କରିଥିଲୁ। ଆମେ 21 ତାରିଖ ଦିନ ଆମେ ଗଣଧାରଣା କରିବାକୁ ଯାଉଛୁ ପିଏମ୍ଜି ଛକରେ। ସେଥିପାଇଁ ଆମର ଏକ ପ୍ରସ୍ତୁତ ବୈଠକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଠାରେ ଅନୁଷ୍ଠିତ ହୋଇଥିଲା। ଏଇଟା ବିଭିନ୍ନ ଦାବି ନେଇ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ 21 ତାରିଖରେ। ସେଥିପାଇଁ ଆମର ପାଖାପାଖି 70ଟି ସ୍କୁଲରୁ ବିଭିନ୍ନ ଜିଲ୍ଲାରୁ, ପୁରୀ ଜିଲ୍ଲାରୁ ବିଭିନ୍ନ ଜାଗାରୁ 70ଟି ସ୍କୁଲର ଏଠି ପ୍ରତିନିଧିମାନେ ଏଠି ଯୋଗ ଦେଇଥିଲେ। ଖୁବ୍ ସୁନ୍ଦର ହୋଇଥିଲା ଆମର ଏଠାର ମିଟିଂ। ଏଠୁ ଆମେ 21 ତାରିଖ ଦିନ ପୁରୀ ଜିଲ୍ଲାରୁ ଅତି କମ୍ରେ 500 ଟିଚର ଏବଂ ଆମର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଯୋଗ ଦେବୁ ଏବଂ 21 ତାରିଖ ଆମ ବନ୍ଦଟାକୁ ଆମେ ସଫଳ କରିବୁ, ସେଇଟା ନିଶ୍ଚୟ ଯୋଜନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।